ଭଲ ଅଛୁ? ହଉ, ଆଜିର କ୍ଲାସ କଣ କରିବା ଆମେ? ପତାକା ତ୍ରିରଙ୍ଗା ନାଇଁ? ସେଟା କଣ ଆମର? ଆମ ଦେଶର କଣ? ଆମ ଦେଶ ତ ଭାରତ। ଏ ଚିହ୍ନ କଣ ଆମର? ପତାକା ଚିହ୍ନ ଯେ ଜାଣିଛ ନା ୟା ବିଷୟରେ? ଜାଣିନ ନା? ଏଟା କୋଉ ଚିହ୍ନ? ଆମ ଭାରତର ଜାତୀୟ ଚିହ୍ନ କଣ? ଆମ ଜାତୀୟ ଚିହ୍ନ କଣ? ତ୍ରିରଙ୍ଗା ପତାକା ଚିହ୍ନ, ନାଇଁ କି? ଆର ରଙ୍ଗ କଣ କଣ ଅଛି? ଆର ରଙ୍ଗ କଣ କଣ ଅଛି? ହଉ, ଆର ରଙ୍ଗ କେତେଟି ରହୁଛି? ତିନୋଟି। କେତେଟା? ମୁଁ କହୁଛି ଶୁଣ, ତିନୋଟି ହେଲା। ପ୍ରଥମ କଣ ହଉଛି? କମଳା କଲର, ତାପରେ ମଝିରେ ତିନି ନମ୍ବରରେ ଶାଗୁଆ କଲର କହିବ ହେଲା। ତିନୋଟି କଲର ହେଇକି ଆମର ତ୍ରିରଙ୍ଗା ହଉଛି, ନାଇଁ କି? ଇଏ କଣ ଆମର ଚିହ୍ନ? କୋଉ ଚିହ୍ନ? ଜାତୀୟ ଚିହ୍ନ। ଜାତୀୟ ଚିହ୍ନ ନା ନାଇଁ? ଭାରତର ଜାତୀୟ ଚିହ୍ନ ହଉଛି ତ୍ରିରଙ୍ଗା ପତାକା। ଜାଣିଲ? ଜାଣିଲ ନା ସମସ୍ତେ? ଜାଣିଲ? ହଉ, କହିଲ, ଆମର ଭାରତର ଜାତୀୟ ଚିହ୍ନ କଣ ବାବୁ? ତ୍ରିରଙ୍ଗା ପତାକା, ନାଇଁ କି? ଜାଣିଲ ନା? ହଉ। ତମେ ଏତିକି ହେଲେ କେମିତି ପଢିବ? ତମେ କୁହ ତ କଣ? ଜାତୀୟ ପତାକା, ଆମ ଭାରତର ଜାତୀୟ ପତାକା, ନାଇଁ କି?